ପୁରାଣ ଅନୁସାରେ ଏକାଦଶୀ ବ୍ରତ ରଖିବା ବହୁତ ଫଳଦାୟୀ ହୋଇଥାଏ, ଭଗବାନଙ୍କର କୃପା ମିଳିଥାଏ। ତେବେ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ବଡ଼କୋଲା ଗାଁରେ ପବିତ୍ର ବୈକୁଣ୍ଠ ଏକାଦଶୀ ପାଳିତ ହୋଇଯାଇଛି। ଏହି ଅବସରରେ ତିରୁପତି ବାଲାଜୀ ମନ୍ଦିରରେ ହରିହର ମିଳନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। 3 ଦିନ ବ୍ୟାପୀ ଏହି ଉତ୍ସବରେ ହଜାର ହଜାର ଶ୍ରଦ୍ଧାଳୁଙ୍କର ଭିଡ଼ ଜମୁଥିବା ଦେଖିବାକୁ ମିଳିଛି। ପ୍ରତ୍ୟେକ ଦିନ ଜ୍ଞାନଯଜ୍ଞ, ନାମଯଜ୍ଞ, ଅନ୍ନଯଜ୍ଞ ଅନୁଷ୍ଠିତ ହେଉଛି। ବୈକୁଣ୍ଠ ଏକାଦଶୀ ଦିନ ତିରୁପତି ବାଲାଜୀଙ୍କ ଦର୍ଶନ କଲେ ବୈକୁଣ୍ଠ ଧାମ ପ୍ରାପ୍ତି ହୁଏ ବୋଲି ବିଶ୍ୱାସ ରହିଛି। ଆଜକୁ 12 ବର୍ଷ ହେବ ଏହିଠାରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଆସୁଛି।
ରାଜନଗର ଅଞ୍ଚଳର ଏଠି ଗୋଟେ ପ୍ରସିଦ୍ଧ ମନ୍ଦିର ଏବଂ ହରିହର ମନ୍ଦିର। ସେଠି ପ୍ରାୟ 3 ଦିନ ଧରି ଏ କାର୍ଯ୍ୟକ୍ରମ ଚାଲିବ, ବୈକୁଣ୍ଠ ଏକାଦଶୀ। ଆଉ ରାଜନଗର ଅଞ୍ଚଳରୁ ବହୁ ଲୋକ ଏଠିକି ଆସୁଛନ୍ତି, ସଂକୀର୍ତ୍ତନ ହେଉଛି, ଇସ୍କନରୁ ଅନେକ ଦଳ ଏଠିକି ଆସିଛନ୍ତି। ଆଉ ଗୋଟେ ହରିନାମରେ ଭରପୁର ଅଛି। ଶତାଧିକ ଲୋକ ଏଠି ଅନ୍ନ ସେବନ କରାହେଉଛି ତାଙ୍କ ପାଇଁ। ଆଉ ଭାରି ନିଶ୍ଚିତ ଭାବରେ ଗୋଟେ ଧର୍ମୀୟ ପ୍ରଭାବ ପଡ଼ୁଛି ରାଜନଗର ଅଞ୍ଚଳରେ। ଆଉ ତିରୁପତି ବାଲାଜୀଙ୍କର ଯେଉଁ ମନ୍ଦିର ଅଛି, ସେଇ ମନ୍ଦିରର ସବୁ ପୂଜା ଉପାସନା ଏଠି କରାଯାଉଛି। ଆଉ ନିଶ୍ଚିତ ଭାବରେ ଏହାର ଗୋଟେ ଧର୍ମୀୟ ପ୍ରଭାବ ରାଜନଗର ଅଞ୍ଚଳରେ ପଡ଼ିବ। ଆଉ ଆମ ଅଞ୍ଚଳ ଭାରି ଉତ୍ସବ ମୁଖରିତ ଇଏ ପ୍ରତିବର୍ଷ ହୁଏ। ତେଣୁ ବୈକୁଣ୍ଠ ଏକାଦଶୀ ନିଶ୍ଚିତ ଭାବରେ ଗୋଟେ ଭଲ ଦିନ।
ଏଇଟା ପ୍ରାୟ 12 ବର୍ଷ ଧରି ଯେଉଁ ବଡ଼କୁଲା ଗ୍ରାମ, ଚାନ୍ଦିବାଉଁଶ ପଞ୍ଚାୟତର, ଏଠି ଗୋଟେ ସୁନ୍ଦର ଭାବରେ ଗୋଟେ ଆଧ୍ୟାତ୍ମିକ ଚେତନା ମାଧ୍ୟମରେ ହରିହର ମିଲନ ସହିତ ତିରୁପତି ବାଲାଜୀଙ୍କ ମନ୍ଦିର ପ୍ରତିଷ୍ଠା କରିଛନ୍ତି ଏଠିକାର ଆମର ଏ ଅଧିବାସୀ ଅଜୟ କୁମାର ଦାସ। ଯାହା ହଉ, ମୁଁ ତାଙ୍କୁ ଧନ୍ୟବାଦ ଦେବି। ସେ ତାଙ୍କ ତତ୍ତ୍ୱାବଧାନରେ ଏତେ ବଡ଼ ଆୟୋଜନ ଏଇ ଉପାନ୍ତ ଅଞ୍ଚଳରେ କରିଛନ୍ତି। ତା ସହିତ ହଜାର ହଜାର ଭକ୍ତଙ୍କର ମାନେ ସମାବେଶ ହେଇଛି ଏଠି। 1001 ଦୀପ ମଧ୍ୟ ପ୍ରଜ୍ୱଳନ ହେଇଛି। ଏଠି ଗୋଟେ ସୁନ୍ଦର ବାତାବରଣ ଆମେ ଅନୁଭବ କଲୁ।
ପୁରୀରେ ଆମର ମହାପ୍ରଭୁ ଜଗନ୍ନାଥଙ୍କ ଯେମିତି ରଥଯାତ୍ରା, ଏଇଟା ଆମର ବୈକୁଣ୍ଠ ଏକାଦଶୀ। ଭଗବାନ ତିରୁପତି ବାଲାଜୀ ଏଇଠି ଆମର ସାଉଥ ଇଣ୍ଡିଆରେ ରହୁଛନ୍ତି, ମାନେ ଆମର ତିରୁପତିରେ। ସେ ଏଇ ଦିନ ଯେଉଁମାନେ ଦର୍ଶନ କରନ୍ତି, ଆମର ଯେମିତି ବୈକୁଣ୍ଠ ସ୍ୱର୍ଗଦ୍ୱାର, ସ୍ୱର୍ଗରେ ଆମେ ଗଲେ ସ୍ୱର୍ଗଧାମରେ ଏମିତି ସ୍ୱର୍ଗଧାମ ପାଆନ୍ତି, ସ୍ୱର୍ଗରେ ପଡ଼ିଲେ ସ୍ୱର୍ଗଦ୍ୱାରରେ, ଏଠି ବୈକୁଣ୍ଠ ଆଜି ଦିନରେ ଆମେ ଯଦି ଦର୍ଶନ କରିବା ବୈକୁଣ୍ଠ ଧାମ ଏଇଟା ଆମେ ପାଇବା ବୋଲି ଏଇଟା ଆମର ମାନେ ସାଉଥରୁ ଆମ ରାମାନୁଜର କହିଛନ୍ତି। ଆଜି ପ୍ରଥମେ ଆମେ ଅଭିଷେକ କଲୁ ଭଗବାନଙ୍କର 108 ଦୀପ କଳସୀରେ ଭଗବାନଙ୍କ ଷୋଡ଼ଶ ହିସାବରେ ଆମେ ଅଭିଷେକ କଲୁ। ଆଉ ତାଙ୍କ ସହିତ ଆମର ଆସିଛନ୍ତି ଚେନ୍ନାଇରୁ, ତିରୁପତିରୁ ଆସିଛନ୍ତି ବ୍ରାହ୍ମଣମାନେ। ତାପରେ ସନ୍ଧ୍ୟାବେଳେ ଆମେ ରଖିଲୁ 1008 ଦୀପ ଆରତୀ, ତାପରେ ନାମ ସଂକୀର୍ତ୍ତନ ଚାଲିଛି। ଆସନ୍ତାକାଲି ଆମର ଭଗବାନଙ୍କର ଶୁଭ ବିବାହ ହେବ। ତା ସହିତ ଆମେ ଆମର ଏଇ ଆଖପାଖ ଗ୍ରାମର ଆମ ପଞ୍ଚାୟତ ଚାନ୍ଦିବାଉଁଶଳ ଗ୍ରାମ ପଞ୍ଚାୟତର ପୁରା ମା ମାଟିଆ ମଙ୍ଗଳା ଅଛନ୍ତି ଆମ ଆରାଧ୍ୟା ଦେବୀ, ତାଙ୍କ ପାଖକୁ ଯିବୁ, ପୁରା ଦର୍ଶନ କରି ପୁଣି ଏଠି ଆସିବୁ ଆସନ୍ତାକାଲି ସନ୍ଧ୍ୟା।
ତେବେ ଧାର୍ମିକ ଶାସ୍ତ୍ରରେ ଏକାଦଶୀ ବ୍ରତର ବିଶେଷ ମହତ୍ତ୍ୱ ରହିଛି। ଏକାଦଶୀରେ ନିୟମିତ ଭାବେ ବ୍ରତ ରଖିବା ଦ୍ୱାରା ସମସ୍ତ ସମସ୍ୟା ଦୂର ହୋଇଥାଏ। ବର୍ଷରେ ସମୁଦାୟ 24ଟି ଏକାଦଶୀ ପଡ଼ିଥାଏ। ତେବେ ପବିତ୍ର ବୈକୁଣ୍ଠ ଏକାଦଶୀରେ ତିରୁପତି ବାଲାଜୀ ମନ୍ଦିରରେ ହରିହର ମିଳନ ଉତ୍ସବକୁ ଭକ୍ତିର ସହ ବେଶ ମନଭରି ଉପଭୋଗ କରିଥିଲେ ଶ୍ରଦ୍ଧାଳୁ। ରାଜନଗରରୁ ଦୋଳଗୋବିନ୍ଦ ଜେନାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।